ବ୍ରହ୍ମକମଳ ଫୁଲ ଏବେ ଘରେ ଘରେ ଫୁଟିବା ଆରମ୍ଭ ହୋଇଛି। ନିକଟରେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ତୁଡ଼ିଗଡ଼ିଆ ଅଞ୍ଚଳରେ ଫୁଟିଥିଲା। ତେବେ ପୁଣି ଖଇରା ବ୍ଲକର କୁପାରୀ ପଞ୍ଚାୟତରେ ଫୁଟିଥିବା ଦେଖିବାକୁ ମିଳିଛି। ଖଇରା ବ୍ଲକର ପୂର୍ବତନ ଉପାଧ୍ୟକ୍ଷ ଜୟନ୍ତ କୁମାର ରାଉତ ଏବଂ କୁପାରୀ ପଞ୍ଚାୟତର ପୂର୍ବତନ ସରପଞ୍ଚ ଭବଜ୍ୟୋତ୍ସ୍ନା ନାୟକଙ୍କ ଘରବାଡ଼ିରେ ଗତକାଲି ରାତିରେ ଏହି ଫୁଲ ଫୁଟିଥିଲା। ତେବେ ଖବର ପାଇ ଆଜି ସକାଳେ ସମ୍ପୃକ୍ତ ଅଞ୍ଚଳର ଅନେକ ଲୋକ ଦେଖି ଆନନ୍ଦିତ ହୋଇଥିଲେ। ମହାପ୍ରଭୁଙ୍କ ସୁଦୃଷ୍ଟି କିମ୍ବା ଆଶୀର୍ବାଦ ନହେଲେ ଏ ଫୁଲ ଫୁଟେ ନାହିଁ ବୋଲି ଦେଖଣାହାରୀମାନେ କହିଛନ୍ତି। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କ ସୁଦୃଷ୍ଟି ଶ୍ରୀ ରାଉତଙ୍କ ପରିବାର ଉପରେ ପଡ଼ିଥିବାରୁ ଏହା ସମ୍ଭବ ହୋଇପାରିଛି, ଯାହା ବୁଦ୍ଧିଜୀବୀ ମହଲରେ ଆଲୋଚନା ଆରମ୍ଭ ହୋଇଛି। ଏଥିରେ ଖୁସି ହୋଇ ପବିତ୍ର ବ୍ରହ୍ମକମଳ ଫୁଲକୁ ଜଗତର ନାଥ ଜଗନ୍ନାଥଙ୍କୁ ଅର୍ପଣ କରିବା ନିମନ୍ତେ ଶ୍ରୀ ରାଉତଙ୍କ ପରିବାର ପୁରୀ ଯାତ୍ରା କରିଛନ୍ତି। ପ୍ରକାଶ ଥାଉ କି, ଏହା ପୂର୍ବରୁ ଦୁଇଥର ଏହି ପବିତ୍ର ବ୍ରହ୍ମକମଳ ଫୁଲ ଫୁଟିଥିଲା। ପ୍ରଥମ ଥର କୁପାରୀ ଜଗନ୍ନାଥ ମନ୍ଦିର ଓ ଦ୍ୱିତୀୟ ଥର କୁପାରୀ ଶିବ ମନ୍ଦିରରେ ଅର୍ପଣ କରିଥିଲେ ଶ୍ରୀ ରାଉତ। ଆଜି ସପରିବାର ଶ୍ରୀ ଜଗନ୍ନାଥଙ୍କୁ ଅର୍ପଣ ନିମନ୍ତେ ଶ୍ରୀକ୍ଷେତ୍ର ଯାତ୍ରା କରିଛନ୍ତି। ବାଲେଶ୍ୱରରୁ ଲୋଚନ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।